ସମସ୍ୟା ଭିତରେ ମହାମାୟୀ ମହାବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ। ନା ଅଛି ଆବଶ୍ୟକୀୟ ବେଞ୍ଚ, ନାହିଁ ପିଇବା ପାଣିର ବ୍ୟବସ୍ଥା। ତଳେ ବସି ପଢୁଛନ୍ତି ଛାତ୍ରୀ, ଲାଗି ରହିଛି ଯାତାୟାତରେ ଅସୁବିଧା। ତରବରିଆ ଭାବେ ନୂତନ କୋଠାରେ କ୍ଲାସ୍ କରାଯାଉଥିବା ଅଭିଯୋଗ। ପ୍ରାୟ 5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ବ୍ରହ୍ମପୁର ସହରର ଅନ୍ୟତମ ତଥା ପୁରାତନ ମହାମାୟୀ ମହିଳା ମହାବିଦ୍ୟାଳୟର ନୂତନ କୋଠା। ହେଲେ ଆରମ୍ଭରୁ ହିଁ କ୍ୟାମ୍ପସରେ ସମସ୍ୟା ଦେଖାଦେଲାଣି। ଚଳିତ ବର୍ଷ ଶିକ୍ଷାବର୍ଷରୁ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରୀ। ନା କ୍ଲାସରେ ଆବଶ୍ୟକୀୟ ବେଞ୍ଚ ଅଛି, ନାହିଁ ପିଇବା ପାଣିର ବ୍ୟବସ୍ଥା ହୋଇଛି। ଲାଇବ୍ରେରୀ କିମ୍ବା କମନ ରୁମ୍ ବି ନାହିଁ। ଏପରିକି ବାଥରୁମ୍ ସମସ୍ୟା ବି ଲାଗି ରହିଥିବା କହିଛନ୍ତି ଛାତ୍ରୀ।
ଏଥିରେ କ୍ୟାଣ୍ଟିନ୍ ନାହିଁ, ବସିବା ପାଇଁ କମନ୍ ରୁମ୍ ହେଲେ ନାହିଁ। ଟିଚର୍ସ ଏତେ ଦୂରରୁ ଆସୁଛନ୍ତି, ହାଫ୍ ଏଡ଼େ ଅଛନ୍ତି, ହାଫ୍ ସେଡ଼େ ଅଛନ୍ତି। ବେଶୀ ଡିଫିକଲ୍ଟ ହେଉଛି ଆମକୁ। ହେଲେ କ୍ୟାଣ୍ଟିନ୍ ହେଲେ ନାହିଁ, କମନ୍ ରୁମ୍ ନାହିଁ, ବାହାର ଲବିରେ ଠିଆ ହେବା ପାଇଁ ବସିବାକୁ, ତଳେ ବସିବାକୁ ପଡ଼ୁଛି। ପାଣି ହେଲେ ପିଇବା ପାଇଁ ବାହାର ବଟଲ୍ କିଣିବାକୁ ପଡ଼ୁଛି। ପାଣି ଫ୍ୟାସିଲିଟି ହେଲେ ନାହିଁ, ସେଇଟା ହେଲେ ଦରକାର।
ଫାର୍ଷ୍ଟ ସମସ୍ୟା ହେଉଛି ଆମେ ଏଠି ବେଞ୍ଚ ନାହିଁ, ବେଞ୍ଚ ନାହିଁ। ଟିଚର ମାନେ ବି ଆସୁଛନ୍ତି ପଢ଼ିବା ପାଇଁ, ଟିଚର ମାନଙ୍କ ପାଇଁ ମଧ୍ୟ ବେଞ୍ଚ ନାହିଁ। ଆଉ ଆମେ ବାଥରୁମ୍ ଗଲେ ବି ବାଥରୁମ୍ ଯାଉଛୁ, କିନ୍ତୁ ପାଣି ନାହିଁ ଏଠି। ଏଠି ସବୁ ପ୍ରକାରର ଅସୁବିଧା ହେଉଛି। ପୁରୁଣା କଲେଜରେ ସେସବୁ ଅଛି, କିନ୍ତୁ ନୂଆ କଲେଜରେ କିଛି ମଧ୍ୟ ଆମକୁ ଫ୍ୟାସିଲିଟି ମିଳୁନାହିଁ। ବେଞ୍ଚ ବି ସଫିସିଏଣ୍ଟ ବେଞ୍ଚ ନାହିଁ। ଆମେ ଆସିଲେ କେତେ ପିଲା, ମାନେ ଗୋଟେ ବେଞ୍ଚରେ ଦୁଇ ଲୋକ ବସିବା ଜାଗାରେ ଆମେ ଚାରି ପାଞ୍ଚ ଲୋକ ଆଡ଼ଜଷ୍ଟ ହେଇକି ବସୁଛୁ। ମାତ୍ର ଟିଚର ମାନଙ୍କ ପାଇଁ ବେଞ୍ଚ ନାହିଁ। ଏଇ ସବୁ ପ୍ରକାର ଅସୁବିଧା ନୂଆ କଲେଜରେ ହେଉଛି।
ପ୍ରାୟ 3000 ଛାତ୍ରୀଙ୍କୁ ନେଇ ମହାମାୟୀ ମହିଳା ମହାବିଦ୍ୟାଳୟ, ଯେଉଁଥିରେ ଯୁକ୍ତ 3ର 1700ରୁ ଅଧିକ ଛାତ୍ରୀ ରହିଛନ୍ତି। ପୁରାତନ କୋଠାରେ ସ୍ଥାନର ଅଭାବ ଯୋଗୁଁ ନୂତନ କୋଠା ନିର୍ମାଣ ହେଲା, କିନ୍ତୁ ତରବରିଆ ଭାବେ ନୂତନ କୋଠାରେ କ୍ଲାସ୍ କରାଯାଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀ। ଏହାସହ ପୁରୁଣା କଲେଜଠାରୁ ନୂଆ କ୍ୟାମ୍ପସ ବହୁ ଦୂରରେ ନିର୍ମାଣ ହୋଇଥିବାରୁ ଛାତ୍ରୀ କିମ୍ବା କର୍ମଚାରୀ ଗୋଟିଏ ବିଲ୍ଡିଂରୁ ଅନ୍ୟ ବିଲ୍ଡିଂ ଯିବାକୁ ସମସ୍ୟା ହେଉଥିବା କହିଛନ୍ତି। ଅନ୍ୟପଟେ ପିଲାଙ୍କର ସମସ୍ୟାର ସମାଧାନ ପାଇଁ ଆମେ ଚେଷ୍ଟା କରୁଛୁ ବୋଲି କହିଛନ୍ତି ମହାବିଦ୍ୟାଳୟ ଅଧ୍ୟକ୍ଷା।
ଫର୍ଷ୍ଟ ପ୍ରୋବ୍ଲେମ୍ ହେଉଛି ଆମକୁ ଟ୍ରାନ୍ସପୋର୍ଟେସନ୍ ପ୍ରୋବ୍ଲେମ୍ ହେଉଛି। ଯେହେତୁ ଆମର ଗାନ୍ଧୀନଗରରେ କଲେଜ ଥିଲା, ସେଇଠି ଆମର ଟିକେ ପାଖ ହେଉଥିଲା, କେତେ ଜଣ ବସ୍ରେ ବି ଆସୁଥିଲେ। ବଟ୍ ଏଇଠି ଯେବେ ମାନେ ଚେଞ୍ଜ ହେଇଗଲା, ସେଇଠି ବହୁତ ପିଲା ଆସିବା ପାଇଁ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଠିକ୍ରେ ବସ୍ ଫେସିଲିଟି ବି ନାହିଁ, ଆଉ ଯିଏ ବି ଭେହିକଲ୍ରେ ବି ଆସୁଛନ୍ତି ତାଙ୍କୁ ଟିକେ ଦୂର ହେଇଯାଉଛି। ତ ଆମେ ମାନେ ଆମର ଯେତିକି ବି ସାଙ୍ଗ ଅଛନ୍ତି, ତାଙ୍କେ କ୍ଲାସେସ୍ ଆଟେଣ୍ଡ କରିପାରୁନାହାନ୍ତି, ଯେଉଁଟାରୁ କି ତାଙ୍କର ଆଟେଣ୍ଡାନ୍ସ ପ୍ରୋବ୍ଲେମ୍ ବି ହେଉଛି। ତ ଆମର ଟ୍ରାନ୍ସପୋର୍ଟେସନ୍ ଯେଉଁଟା ଫେସିଲିଟି ଅଛି, ସେଇଟା ଟିକେ ଇମ୍ପ୍ରୁଭ୍ ହେଇଥିଲେ ଭଲ ହେଇଥାନ୍ତା।
ଫର୍ଣ୍ଣିଚର ଆପଣମାନେ ନୋଟିସ୍କୁ ଆଣିଲା ପରେ ବି ସବ୍ କଲେକ୍ଟର ସାର୍ ଜଏନ୍ କଲା ପରେ ସେ ଅର୍ଡ଼ର ଦେଲେ, ଇମିଡ଼ିଏଟଲି ଆମେ କିଛି ସିଫ୍ଟ କରିଦେଲୁ। ଗୋଟେ ବ୍ୟାଚ୍ ପାଇଁ ଯେତିକି ଦରକାର ଆମେ କରିଦେଇଛୁ ସେଠି, କିନ୍ତୁ ଆଉ ଟିକେ ଟିକେ ବେଶୀ ଦରକାର, ଟିକେ ଟାଇମ୍ ନେବି ସାର୍। ଆଉ ହଁ, ତାପରେ ଏବେ ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସେମାନେ ପୁଣି ଆମର ଯାହା ଯାହା ରିକ୍ୱାରମେଣ୍ଟ, ଇନକ୍ଲୁଡ଼ିଂ ଆମର ଫର୍ଣ୍ଣିଚର, ଇନକ୍ଲୁଡ଼ିଂ ଅନ୍ୟାନ୍ୟ ସବୁ ଇକ୍ୱିପମେଣ୍ଟସ୍ ସେମାନେ ଗୋଟେ ମାଗିଛନ୍ତି। ଆମେ ଗୋଟେ 50 ଲାକ୍ସ କି 70 60 କ'ଣ ଗୋଟେ ଦେଇଛୁ। ଚେଷ୍ଟା ତ ନିଶ୍ଚୟ କରୁଛୁ ସାର୍, କାହିଁକିନା ପିଲାଙ୍କର ସୁବିଧାଟା ହିଁ ଆମର ଫାର୍ଷ୍ଟ ପ୍ରାୟୋରିଟି। କିନ୍ତୁ ଆ ଭିତରେ ମୋତେ ଛୋଟ ଛୋଟିଆ ଜିନିଷ ଗୁଡ଼ା ଦେଖିବାକୁ ପଡ଼ୁଛି, ସେଇ କଲେଜରେ କେଉଁଟା ଅସୁବିଧା ହେଲା କି ଏଇ କଲେଜରେ କ'ଣ ଟିକେ ହେଲା, ଏ ଛୋଟିଆ ଛୋଟିଆ ଯେଉଁଟା ଆମ ଦେଇ ହେଇଯାଉଛି, ମାନେ ଗଭର୍ଣ୍ଣିଂ ବୋର୍ଡ଼ର ଯେଉଁଟା ଆପ୍ରୁଭାଲ୍ ଦରକାର ନାହିଁ, ସେ କାମଗୁଡ଼ା ଆମେ କରିଚାଲିଛୁ।
ନୂଆ କ୍ୟାମ୍ପସରେ ଅବ୍ୟବସ୍ଥା ସତ୍ତ୍ୱେ କାହିଁକି ତରବରିଆ ଭାବେ କ୍ଲାସ୍ ଆରମ୍ଭ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଆଗକୁ ପରୀକ୍ଷା ଥିବାବେଳେ କଲେଜ କର୍ତ୍ତୃପକ୍ଷ କେବେ ପିଲାଙ୍କ ସମସ୍ୟାର ସମାଧାନ କରୁଛନ୍ତି, ତାହା ଦେଖିବା କଥା। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।